ଗୋଟେ ରାଉଣ୍ଡ ବୁଲିଯିବା ଗାଡ଼ି ପକଡ଼।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର କରି ଟୋଟାଲି ଭୁଲିବେନି। ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। ମୁଁ କାହିଁ ହସିଲି ନା, ଚିକୁଟି ବଇଛି, ମୋତେ ହସଉଛି ଖାଲି, ମାନେ ବ୍ଲଗ୍ ଷ୍ଟାର୍ଟ କରେଇ ଦେଉନି। ତାପରେ ସିଏ ବି ଷ୍ଟାଣ୍ଡ ଥୋଇକି ବସିକି ବନେଇଛି। ମୁଁ ତ ଏବେ ବାହାରୁଛି, ତରତରରେ ଅଛି ମୁଁ ଏବେ। ସକାଳୁ ସକାଳୁ ଦେଖନ୍ତୁ, ମାନେ ଯୋଜନା କିଛି ନଥିଲା, ମାନେ ହଠାତ୍ କିନି ବାହାରି ପଡ଼ୁଛୁ ଏବେ ଯିବାକୁ ବୁଲିବାକୁ। ବୁଲିବାକୁ ନୁହଁ, ମାନେ ଏମିତି କାମ ଅଛି ଟିକେ ଯାଉଛୁ। ଆଉ ଦେଖୁଥିବେ, ମୁଁ ତ ଶାଢ଼ୀ ଫାଢ଼ୀ ପିନ୍ଧିକି ବାହାରି ପଡ଼ିଲି। କେଉଁଟା ପିନ୍ଧିବି ଭାବିଲି, ଆଉ ତ ଭଗବାନ ତାକୁ ସକ୍ ଦେଇଛନ୍ତି ଯେ କେଉଁଟା ପିନ୍ଧିବି, କେଉଁଟା ପିନ୍ଧିବି, ଏଇଟା ପିନ୍ଧିବି, ସେଇଟା ପିନ୍ଧିବିନି, ରଖିବାକୁ ଯେଉଁ ବାଛିବାକୁ ଯେଉଁ କହିଲା ଭଳିଆ, ସେମିତି ଯେଉଁଟା ଗୋଟେ ପିନ୍ଧିକି ବାହାରି ପଡ଼ିଲି। ଆଉ ଚାଲ, ମୁଁ ଏବେ ସବୁ ଲଗାଲଗି ବି କରିଦେଲି। ଯେଉଁ ନୂଆ ବେକର ଆଣିଥିବି ଦେଖିଥିବେ, ଦେଖିଥିଲି ଆପଣମାନଙ୍କୁ, ଯେଉଁ ଆଣିଥିଲି ଦୋକାନରୁ, ଏଇଟା ଆଜି ଲଗେଇ ଦେଇଛି ବେକରଟା। ଆଉ ମୁଁ ଏବେ ପୁରା ବାହାରି ପଡ଼ିଲି, ଆଉ କିଛି ଲଗେଇନି, ସେମିତି ଖାଲି ଶାଢ଼ୀଟା ପିନ୍ଧିକି ବାହାରି ପଡ଼ିଲି ଯିବା ପାଇଁ। ଆଉ କ'ଣ କରିବା, ଚାଲନ୍ତୁ ଦେଖିବା ଗଲା କ'ଣ କେମିତି କ'ଣ ରହୁଛି, ବାହାରିଲା କ'ଣ ଆପଣ। ଆମେ ଏବେ ବାହାରି ଚିକୁ, ମୋ ବାବା ଆଉ ରମେଶ ଗାଡ଼ି ଯିବ। ଆମେ ଏବେ ଆସିକି ପଳେଇ ଆସିଲୁ। ଯିବ ନା ନାହିଁ ବି ତାପରେ।
ଛାଡ଼ିକି।
ଫୋନ୍ଟା ସିନା ଦେଖ। ବନ୍ଧା ହେଇଛି, ଛେଳି ବନ୍ଧା ହେଇଛି। ପାଖକୁ ଚିକୁ ନେଇକି ଯା, ତୁ ବାବା ନେଇକି ଯା, ମୁଁ ଯିବିନି। ମାରିବ। କଣ ଡାକୁଛନ୍ତି ତା ନା?
ରାମ।
ରାମ। ଏ ଚିକୁ ମାରି ଦୁଃଖ ସୁଖ ହଉଛି ନା କଣ? ଆଁ, ଆଉ ଆରି ହାତ ଧୋଇ ଦେଇକା, ହାତ ଧୋ, ହାତ ଏଇଠି ପାଣି ଅଛି ଦେଖ। ମୁଁ ଏବେ ଖାଏ। ଚିକୁକୁ ଏବେ ଜୋର ଭୋକ। ଆମର ଏବେ ଟିଫିନ୍ ଆସିଲା ହାରି, ବରା ଆଳୁଚପ, ବରା ଆଳୁଚପ ଆଉ ଘୁଗୁନି। ଚିକୁ ଭଲ ଅଛି? ହେଇ ଇଆଡ଼େ ନା। ହୁଁ, ଆମେ ଏବେ ଯାଉଛୁ ଖାଇଦେବୁ।
ଖାଇ ପଳେଇଲେ
ଭଲ ଅଛି।
ରମେଶ କିନ୍ତୁ ଖାଇବେନି, ଆମେ ସବୁ ଖାଇବୁ, ସେ ଦେଖିବେ। ଆଗୁଆ ଖାଇଦେଇ ପଳେଇ ଆସିଲି ତ। ଏଇଟା ବସ୍ ଷ୍ଟାଣ୍ଡରେ ଆମେ ଆସିଗଲୁ, ଏବେ ପହଞ୍ଚିଗଲୁ, ଆମେ ପାଖାପାଖି ହେଇଗଲୁ ନା। ଦେଖ।
Welcome to Puri. ସ୍ୱାଗତମ।
ଆମେ ଏବେ ଚାଲିଲୁ ପୁରୀ, ଆସିକି ପହଞ୍ଚିଗଲୁ।
ଆଉ ଏଇଠି ମା ଇଆଡ଼େ ଯାଇଥିଲ?
ଆଜି ଅଧିକ ଲୋକରେ ପୁଅ।
ଆଉ ଲୋକ ହେବେ ପରା, 50ଟା ଏତେ ବାଟ ଲୋକ।
ଆମେ ଏବେ 18 ନଳାଠି ଆସିକି ପହଞ୍ଚିବୁ।
ଜଗା ଦର୍ଶନ ହେଇଗଲା। ଇଏ ଦେଖାଯାଉଛି ଚିକୁ ଦେଖେ।
ଖାଲିରେ ଦେଖାଯାଉଛି, ମୋବାଇଲରେ ହେଲେ ଦୂର ଦେଖାଯାଉଛି।
ହଁ, ମୋବାଇଲରେ ଦୂର ଦେଖାଯାଉଛି, ନହେଲେ ପୁରା ପାଖ। ଆସିକି ପହଞ୍ଚିଗଲି। ହୁଁ।
ଏଇ ଗାଡ଼ିରେ ସମସ୍ତଙ୍କୁ ଭୟ, କିନ୍ତୁ ସେ ବ୍ରିଜ ଉପରେ ମନ୍ଦିରରେ କିନା ହଉଛି।
ଚିକୁ, କି ଲୋକ ରେ ଜେଜେ, ଚାଲ। କଣ ଜଗା ସିଆଡ଼େ କଣ ପାଇଁ ଯିବା? ତ ମାନେ ଜଗା ଦର୍ଶନ କରିହବନି ଆଜି, ଜଗା ଦର୍ଶନ ଦଉନା। ଏତେ ସାରା ଲୋକ ଆଜି, ମାନେ ଯାଉନି। ହେ ପ୍ରଭୁ ଜଗନ୍ନାଥ।
ଚାଲ, ଗୋଟେ ରାଉଣ୍ଡ ବୁଲିଯିବା ଚାରିପଟେ।
ମାନେ ଏତେ ସାରା ଆଜି ଲୋକ ପ୍ରବଳ ଯେ ଏତେ ଲୋକ ସାରା, ମାନେ କୁହନ୍ତୁନି, ପ୍ରବଳ ଗହଳି ହେଇଛି। ବାବା ଏଇ ଗହଳିକି ମଙ୍ଗୁନାହାନ୍ତି ଭିତରକୁ ଯିବା ପାଇଁ। ଚାରିଆଡ଼େ ଲୋକ, ପୁରା ଲାଇନ୍ ଲାଗିଛି। ଏପଟେ ବି ଦେଖନ୍ତୁ, ଦେଖାଯାଉନି, ଏତେ ଜୋର ଖରା ଯେ।
ଗୀତ ଗୁଡ଼ିକ ଆସୁନି।
ଗୀତ କରି ନାଚୁଛନ୍ତି ଠାକୁରଙ୍କ ନାଁ। ଏତେ ଗହଳି ଆଜି।
କି ଗହଳି!
ବସିଛୁ ଖରାରେ, କାହିଁକିନା ମନ୍ଦିର ତ ଦେଖୁଥିବେ, ଯାଇ ହେଲାନି। ବାବା ଏଇ ଲୋକଙ୍କୁ ଦେଖିକି ଭିତରକୁ ମଙ୍ଗୁନାହାନ୍ତି ଯିବା ପାଇଁକା। କ'ଣ କରିବା ବାବା, ଯିବା? ତାଙ୍କ ଦେହ ଭଲ ନାହିଁ, ମଙ୍ଗୁନାହାନ୍ତି। କହିଲେ ନା ନା, ମୁଁ ଯିବିନି। ଚିକୁ ସେ ଭିତରେ କୁଆଡ଼େ ପଇଲାଣି। ଚିକୁ ଅନା, ଚିକୁ ଦେଖ, ଖରା ବି ହେଉଛି, ଦେଖାଯାଉନି। ଜୋରେ ଖରା ହେଉଛି, କିଛି ଜଣାପଡ଼ୁନି ଭଲରେ। ଆଉ ବାବା ତ ମଙ୍ଗୁନାହାନ୍ତି, କାହିଁକିନା ତାଙ୍କ ଦେହଟା ଭଲ ନାହିଁ। କହିଲେ ଯେ ମୁଁ ଏଇ ଗହଳିରେ ଯାଇକି ଠିଆ ହେଇପାରିବିନି। ଏବେ ଯିବା, ଚାଲ ଆମେ ଯିବୁ ଯେଉଁଥିପାଇଁ ଆସିଛୁ। ଆଜି ଠାକୁରଙ୍କ ତ ଡୋରି ଲାଗିଥିଲା, କିନ୍ତୁ ଠାକୁର ଦର୍ଶନ ହେଇପାରିଲାନି। କ'ଣ
ନା ମ, ଠିକ ଅଛି। ଠିକ ଅଛି।
କ'ଣ କରିବା?
ଠାକୁରଙ୍କ ଡୋରି ଠିକ ଅଛି।
ହୁଁ, ବାବା କହୁଛନ୍ତି ଠାକୁର ଠିକ୍ ଅଛି।
ଠାକୁରଙ୍କ ଡୋରି ଠିକ ଅଛି।
ଏଇଠି ବସି ପଡ଼ିଲେ ସେଇଟା ବଡ଼ କଥା, ବାବା କହୁଛନ୍ତି।
ଭାବିବାରେ କିଛି ନାହିଁ।
ହଉ ଚାଲ, ଏବେ ଯିବା। ଆମେ ଏବେ ଯାଉଛୁ ଗାଡ଼ି ଠିକି। ଗାଡ଼ି ତ ରମେଶ ଅଛନ୍ତି ଗାଡ଼ିଟି। ଆମେ ଏବେ ଯାଉଛୁ ହେରି।
ଆମେ ଟିକେ ଏଇନା ଫଟୋ ଉଠା ଉଠି କରିବୁ, ତାପରେ ଯାଇକି ଆଉ।
ହାଲିଆ ହେଇଗଲାଣି।
ପୁରୀ ଆସିଥିଲୁ, ଫେରିକି ଯାଉ, ଏଇଆ କହିବ ନା କ'ଣ? ହଁ।
ଆଉ କ'ଣ କହିବ? ସେ ଛୁଆଟାକୁ। ଚିକୁ ଆମର ଚାଲିଛି। ଚିକୁ ଅନେଇଲୁ।
ଗାଡ଼ି ଗାଡ଼ି ଗାଡ଼ି।
ହୁଁ। ବେଶୀ ଫୁଲେଇ ହେଉଛି ନାଇଁ? ଚିକୁ ଅନେଇଲୁ। ମୁଁ ଫାଟି ଯାଇଛି ଯେ ହଉନି। କଣ ଇଏ ଏତେ ହଉ, ହେଇଗଲା। ଓହ୍ଲେଇ ମତେ ଏବେ ଆସିକି ବସ୍ ଷ୍ଟାଣ୍ଡରେ ପୁଣି ପହଞ୍ଚିଗଲୁ, ଓହ୍ଲେଇ ପଡ଼ିଲୁ। ମାଗଣା ଗାଡ଼ି ଚାଲିଛି, ଭଲ ଲାଗୁଛି। ମୋ ରୂପ ପୁରା ଖରାକୁ। କ'ଣ ହେଲା? ଚିକୁ କାଇଁ?
ରମେଶ।
ଆସେ ଏଇଠି ଦେ ଦେ। ହଁ, ଯିବନି ତମେ ଆଣିକି ଆଉ ଆସିବି। ଆମେ ଏବେ ସମୁଦ୍ର କୂଳ ଆସି ପହଞ୍ଚିଲୁ। ପଳେଇଛନ୍ତି, ରହିଯା। ଜେଜେ ଆଗରେ ସବୁ ପୁରା ଫୁସ୍ ଫାସ୍ ହେଇ ପଳ ଚାଲିଲେ। ଆସୁନୁ। ସେ ଗୋଟେ ବିଲେଇ ଛୁଆ କୁକୁର ଲାଗିକି ଇଏ କଲେ, ଇଏ ଯାଉଛି ତାଙ୍କୁ ରକ୍ଷା କରି। କହ, ଏବେ ସମୁଦ୍ର କୂଳ ଆସି ପହଞ୍ଚିଗଲୁ।
ମାମା, କେତେ ଲୋକ!
ଆଗେ ଆଗେ ମାଡ଼ି ଯାଉଛନ୍ତି।
ସେମାନଙ୍କର ଅଭ୍ୟାସ ଅଛି।
ଝିଅ ପିଲା କେତେ ଭିତରେ ଯାଇଛନ୍ତି।
କଣ ଜେଜେନାତି ଆଉ ଚାଲିଛି ତାଙ୍କର।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଜି ଏତେବେଳେ ଭିଡ଼ିଓରେ ଆସିଲେ ଯଦି ନିହାତି ଦେଖୁଥିବେ, ଏଇଟା ଆପଣମାନଙ୍କୁ ଧନ୍ୟବାଦ। କାହିଁକିନା ଆଉ ଆଗକୁ ବି ଆହୁରି ଭଲ ଭଲ ଅଛି। କାହିଁକିନା ଯେଉଁଥିପାଇଁ ଆମେ ଯାଇଥିଲୁ ସେ ଜିନିଷ ସବୁ ମୁଁ ତ ଭଲରେ ଭିଡ଼ିଓ ବନେଇନି, ତଥାପି ଟିକେ ଟିକେ ଦେଇଛି, ଦେଖନ୍ତୁ। ଭଲ ଲାଗେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଏଠି ତ ଦେଖୁଥିବେ, ଆମେ ଏବେ ପୁରୀ ସମୁଦ୍ର କୂଳରେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖୁଥିବେ କେତେ ମାନେ ସୁନ୍ଦର ଲାଗୁଛି ପାଣି ସବୁ, ଦେଖିଲେ ଭଲ ଲାଗୁଛି। କିନ୍ତୁ ସେଥିରେ ବି ମନ ଦୁଃଖ ବି ଲାଗୁଛି। ଚିକୁ ବି ଓଦା ହେବ ଦେଖିବି, ମାନେ ସିଏ ପାଣିକି ମାନେ ସେଠି ସମୁଦ୍ର କୂଳକୁ ଯାଇଛି ଯେତେବେଳେ, ସେ ତ ଟୋଟାଲି ମାନେ ସେମିତି ଫେରିବନି। ପାଣିଟା କିନ୍ତୁ ଭଲ ଥଣ୍ଡା ଥଣ୍ଡା ଲାଗୁଥିଲା, ବଢ଼ିଆ ଲାଗୁଥିଲା ପାଣିଟା। ମୋର ବି ଇଚ୍ଛା ହେଉଥିଲା ଗାଧେଇବାକୁ ଯେମିତି ଯେଉଁ କହିଲା ଭଳିଆ, କିନ୍ତୁ ମୁଁ କିଛି ନେଇନଥିଲି ବଦଳିବାକୁ, ସେଥିପାଇଁକା ଗାଧେଇ ପାଇଲିନି। ଚିକୁ କିନ୍ତୁ ତାକୁ ବାପା କିନ୍ତୁ ଜଗିଛନ୍ତି, ଗାଧେଇବନି ଗାଧେଇବନି ବୋଲି। ଢେଉ ଆସିଲା, ତା ପ୍ୟାଣ୍ଟ ଫ୍ୟାଣ୍ଟ ଓଦା କରିଦେଲା ସେ। ଦେଖନ୍ତୁ ପୁରା କେମିତି ହେଉଛି, ବାବା ତାକୁ ପୁରା ଗୋଡ଼େଇ ଗୋଡ଼େଇକି ଜଗିଛନ୍ତି ଏଇଠି। କାହିଁକିନା ଯେମିତି ସମୁଦ୍ରରେ ପିଲାମାନେ ଯେଉଁ ଡରୁଛନ୍ତି, ଏଇନାକେ ମାନେ ପିଲାଙ୍କୁ ଗାଧୋଇବା ପାଇଁ ମନା ହେଉଛି ନା, କିନ୍ତୁ ଛୋଟ ପିଲା କେହି ମାନୁନା। ଟିକେ ମୁଁ ଟିକେ ଏଇଠି ବସ ଇଏ ହେଲେ, ମୁଁ କହିଲି ଟିକେ ମୁଁ ଟିକେ ପାଣି ଟିକେ ଛିଞ୍ଚି ହେଇଯାଏ, କାହିଁକିନା ମୁଁ ବି ମୋତେ ମୁଁ ତ କିଛି ନେଇନଥିଲି, ନହେଲେ ମୁଁ ବି ଓଦା ହେଇଥାନ୍ତି। ବାବାଙ୍କୁ କହିଲି, କିନ୍ତୁ ଆମେ ତ ଯେଉଁ କାମରେ ଯାଇଥିଲୁ, ଆମେ ସେ କାମକୁ ଏତେବେଳେ ଯାଇନୁ। କିନ୍ତୁ ଠାକୁରଙ୍କ ଦର୍ଶନ ତ ଭଲରେ ହେଇପାରିଲାନି, କିନ୍ତୁ ମନ ଦୁଃଖ ନାହିଁ। ଠାକୁରଙ୍କ ଯାହାହେଲେ ବଡ଼ଦାଣ୍ଡରେ ମୋ ପାଦ ପଡ଼ିଗଲା, ସେଇଟା ବଡ଼ କଥା। ଠାକୁରଙ୍କ ଡୋରି ଅଛି। ଆଗକୁ ବି ମୁଁ ଯାଇଥିଲି, ମାସେ ହେଇଛି ମୁଁ ଯାଇକି ଆସିଥିଲି ପୁରୀରୁ। କିନ୍ତୁ ସେତେବେଳେ ମୁଁ ବ୍ଲଗ୍ ବନେଇ ନଥିଲି, କାହିଁକିନା ମୋ ଫୋନ୍ ଖରାପ ଥିଲା। ଆପଣମାନେ ଯେତେବେଳେ ମାସେ ଯେଉଁ ବନ୍ଦ ଥିଲା ମୋବାଇଲ, ବ୍ଲଗ୍ ବନେଇବା ଯେଉଁ ବନ୍ଦ ଥିଲା, ସେଇ ଟାଇମ୍ରେ ଚିକୁ ଦେଖନ୍ତୁ ଏଇଠି ଓଦା ହେଇକି ପଳେଇ ଆସିଛି ପୁରା। ବାପା ପୁରା ତାକୁ ଗୋଡ଼େଇ ଗୋଡ଼େଇକି ଜଗେଇଛନ୍ତି, ପୁରା ଗାଧଉଛି ଯେ ଢେଉ ପୁରା ଇଏ ଆସିକି କୁହନ୍ତୁନି, ପୁରା ଶୋଇ ପଡ଼ୁଛି ପାଣିରେ। ଦେଖୁଥିବେ କେମିତି ହେଉଛି, ସିଏ ଦୁଷ୍ଟାମି କରୁଛି। ମୋତେ ବି ଏଇଠି ଡର ଲାଗୁଛି। ତାକୁ ଯେତେ ମନା ହେଉଛି, ପୁଅ ଯାଆନା ଭିତରକୁ ଯାଆନା, ଦେଖନ୍ତୁ ପୁରା ଅଛି ଅଛି ପୁରା ଶୋଇ ପଡ଼ୁଛି ପାଣିରେ ସେ ଯେତେ। ଦେଖନ୍ତୁ ତା ଦୁଷ୍ଟାମି ଦେଖୁଥିବେ, ସେ କେମିତି ମାନେ ପାଣିକି ପୁରା ଡରୁନି କେବେ ବି, କେବେ ବି ମାନେ ତା'ର ପାଣିକି ଡର ନାହିଁ। କିନ୍ତୁ ଭାଇ କେବେ ବି ଯାଇ ଗଲେ, ଯେତେବେଳେ ବି ପୁରୀକି ଯିବେ, କେବେ ବି ପାଣିରେ ପଶିବେନି, ଗାଧେଇବେନି, ଖାଲି ଛିଞ୍ଚି ହେଇଯିବେ। ମୁଁ ଜାଣିନି, କିନ୍ତୁ ତାଙ୍କୁ ସିଏ ପାଣିରେ ପୁରା ପହଁରା ପହଁରା ସବୁ ବି ଶିଖେଇଥିଲେ, ଭଗବାନ ତାଙ୍କୁ ସବୁ ବିଦ୍ୟା ଦେଇଥିଲେ, କିନ୍ତୁ ସିଏ କେବେ ଗାଧାନ୍ତିନି। କିନ୍ତୁ ମନେ ପଡ଼ୁଥିଲା ସେତେବେଳେ, କାହିଁକିନା 2 ବର୍ଷ ତଳେ ଆମେ ଯାଇଥିଲୁ, ତାଙ୍କର ମୋର ଯାଇଥିଲୁ, ଆମେ ବୁଲାବୁଲି କରିକି ଆସିଥିଲୁ। ସେତେବେଳେ ତ ମୁଁ ବ୍ଲଗ୍ ବନେଇନଥିଲି। ଆମେ ଯାଇଥିଲୁ, ଆମ ନଣନ୍ଦ ହେରିକା ସମସ୍ତେ ସାଙ୍ଗ ହେଇକି ଯାଇଥିଲୁ। ସେଇ ଜିନିଷଟା ସେଠି ମନେ ପଡ଼ୁଥିଲା, ଭଲ ଲାଗୁନଥିଲା। ଆଉ କ'ଣ କରିବା, ଭଗବାନ ତ ସିଏ ଆମ ପାଖରେ ତ ନାହାନ୍ତି। କିନ୍ତୁ ଭାବୁଥିବେ, ମୁଁ କହିଲି ଏଇନା ଥିଲେ ଆମ ସାଙ୍ଗେ ତ ଯାଇଥାନ୍ତେ, ଇଏ ହେଇଥାନ୍ତା, କେତେ କ'ଣ କେତେ ମନ କେତେ ପ୍ରଶ୍ନ ଆସୁଥାଏ ସେତେବେଳେ। କିନ୍ତୁ ଚିକୁ ଏଇଠି ଓଦା ହେଇଗଲା। ମୁଁ କହିଲି ପୁଅ ଚାଲ ପଳେଇବା। ତାକୁ ଏବେ ମୁଁ ଆଣିକି ଏଠୁ ପଳେଇ ଆସିଲି, କାହିଁକିନା ତା ମନ ବି ଦୁଃଖ ଟିକେ ଥିଲା, କାହିଁକିନା ସେ ଆଉ ଟିକେ ମାନେ ସେଠି ଗାଧେଇଥାନ୍ତା। ସେଥିପାଇଁକା କହିଲା, ତୁ କାହିଁ ମୋତେ ଆଣିକି ଆଇଲୁ, ମୁଁ ଆଉ ଟିକେ ଗାଧେଇଥାନ୍ତି। କିନ୍ତୁ ଖରା ଜୋରରେ ହେଉଛି, ଟାଇମ୍ ବି ସେତେବେଳକୁ 1 ହେଇଗଲାଣି, ଆମର ଲେଟ୍ ହେଇଯିବ। ସେଥିପାଇଁକା ମୁଁ କହିଲି ନାଇଁ, ଆମର ଲେଟ୍ ହେଇଯିବ ଯିବା ପାଇଁ, ଚାଲ ପଳେଇବା। କାହିଁକିନା ବାବା ବି ସେଠି ବେଶୀ ସମୟ ଠିଆ ହେଇପାରିଲେନି ତା ପାଖରେ, କାହିଁକିନା ବାବାଙ୍କର ବି ତାଙ୍କ ମୁଣ୍ଡ ଟିକେ ଟିକେ ମୁଣ୍ଡ କ'ଣ ହେଲା ଯେ ବାବା କହିଲେ ନାଇଁ ଝିଅ, ମୁଁ ଏତେ ସମୟ ଠିଆ ହେଇପାରିବିନି। ମୁଁ ତାକୁ ସେଥିପାଇଁ ଆଣିକି ପଳେଇ ଆଇଲି। ମୁଁ କହିଲି ନାଇଁ, ଜେଜେଙ୍କ ମୁଣ୍ଡ କ'ଣ ହେଲାଣି, ତାଙ୍କୁ ନେଇକି ଯିବା ହାରି ଚାଲ। କାହିଁକିନା ଦେଖୁଥିବେ ପୁରୀ ମନ୍ଦିରକୁ ବି ଭିତରକୁ ବାପା ଗଲେନି, ଏତେ ଲୋକ ଦେଖିକି ମାନେ କହିଲେ ନାଇଁ ଝିଅ, ଆମେ ପଳେଇବା ଚାଲ, ଯେଉଁ କାମରେ ଆସିଛେ ସେ କାମ ପଳେଇବା। ସେଥିପାଇଁ ତାଙ୍କୁ ଆଣିକି ପଳେଇ ଆସିଲି। ଏଇଠି ଦେଖନ୍ତୁ, ଆମେ ଏଇଠି ଯାଇଛୁ, ମାନେ ଜନ୍ମଦିନ ପାଇଁ ଆମେ ଯାଇଥିଲୁ ପୁରୀ। ମୋ ମାମୁଁ ଶ୍ୱଶୁରଙ୍କ ପୁଅର ଜନ୍ମଦିନ ଥିଲା, ସେଥିପାଇଁକା ଆମେ ଆସିକି ପହଞ୍ଚିଗଲୁ। ମନ୍ଦିର ନାଁ ମୋର କିନ୍ତୁ ଭଲରେ ମନେ ପଡ଼ୁନି, ଆଖଣ୍ଡଳମଣି ନା କ'ଣ ଗୋଟେ ଏମିତି ଗୋଟେ ମନ୍ଦିର ନାଁ ଥିଲା ବୋଧେ, ମନେ ପଡ଼ୁନି। ଏଇଠି ଆମେ ଯାଇଥିଲୁ। ଗାଡ଼ିଟା ପଳେଇଲା। ଦେଖନ୍ତୁ ଏଇଠି ଆମେ ରମେଶ ବି ମୋର ବ୍ଲଗ୍ ବନାଉଛନ୍ତି। ମୁଁ ଏଇଠି ପଳେଇଲି। ଏଇଠି ଆମ ବାବା ସମସ୍ତଙ୍କୁ ମୋତେ ଚିହ୍ନା କରେଇଦେଲେ। ସେମାନେ ବାବାଙ୍କୁ ଦେଖିକି ସମସ୍ତେ ଚିହ୍ନିଛନ୍ତି, କାହିଁକିନା ମାଇଁ ଶାଶୁଙ୍କ ଇଏ ତାଙ୍କ ଘର ଲୋକ ଗାଁରୁ। ମୁଁ ତ କାହାକୁ ଚିହ୍ନିନି ଭଲରେ, ଯାହାକୁ ଚିହ୍ନିଥିଲି ସମସ୍ତେ ବି ପୁରୁଣା ଲୋକ, ସମସ୍ତେ ମାନେ ବନ୍ଧୁର ରିଲେଟିଭ୍ ସବୁମାନେ ଆସିଥିଲେ ସମସ୍ତେ। କିନ୍ତୁ ଭଲ ଲାଗୁଥିଲା ସମସ୍ତଙ୍କ ସାଥିରେ ମିଶିକି। ସମସ୍ତେ ପୁରା ପଚାରୁଥାନ୍ତି, ମା ଭଲ ଅଛୁ, ମା ଭଲ ଅଛୁ, ସମସ୍ତେ କିନ୍ତୁ ପଚାରୁଥାନ୍ତି ମୁଣ୍ଡରେ ହାତ ଦେଇ ମାରିକି। ଆଉ ଖୁସି ଲାଗୁଥିଲା। ନିଜ ଲୋକ ନ ପଚାରନ୍ତୁ, ଯିଏ ତ ହେଲେ ଜଣେ ସମସ୍ତେ ତ ଏତିକି ହେଲା ମୁଣ୍ଡରେ ହାତ ମାରିକି ଟିକେ ପଚାରୁଛନ୍ତି, ସେଇଟା ବଡ଼ କଥା। ଆଉ ସେଇଠି କିନ୍ତୁ ମୁଁ ବେଶୀ ବ୍ଲଗ୍ ଦେଇନି, କାହିଁକିନା ସମସ୍ତଙ୍କ ତ ମୁଁ ବନେଇ ପାଇଲିନି। ଆଉ ସେଥିପାଇଁ ଟିକେ ନାକୁ କ'ଣ ସେଠି ଯେତିକି ବନେଇଥିଲି ମୁଁ ସେତିକି ଆପଣମାନଙ୍କୁ ଦେଇଛି। ମୁଁ ଜଷ୍ଟ ଟିକେ ନାକୁ ବନେଇଛି। ଏଇଠି ଚିକୁ ବି ବନେଇନି, ରମେଶ ବନେଇଛନ୍ତି। ବାବା ଆମର ଯାଉଛନ୍ତି, କାହିଁକିନା ସେ ଆମ ମାଇଁ ଶାଶୁ।
ଏ ଦେଖନ୍ତୁ କେତେ ଏଠି ପୁରା ଏଇ ପୋଖରୀ ପୁରା ଧଳା ଧଳା ମାଛ ଦେଖନ୍ତୁ କେତେଟା। ଏ ମାଛ ନା ମୁଁ ଜାଣିନି କ'ଣ, କିନ୍ତୁ ମାଛ ବଡ଼ ବଡ଼ ପୁରା କେତେ ଢେର ସାରା ମାଛ ଥିଲେ ସେଠି। ମୁଁ ତ ସବୁଆଡ଼େ କୁଆଡ଼େ କିଛି ବୁଲିନି, କିନ୍ତୁ ପୁଅ ଯାହା ଯେଠି ଏଇଟା ବନେଇଛି, ମୁଁ ବି ବନେଇନି। ପୁଅ କ'ଣ ଅଳ୍ପ ଅଳ୍ପ ବନେଇଛି ସେଠି ତାଙ୍କଠୁ ଫୋନ୍ ନେଇକି। ନା, ଏଇଟା ବୋଧେ ରମେଶ ବନେଇଛନ୍ତି, ପୁଅ ବି ବନେଇନି, ମୁଁ ବି ଦେଖିନଥିଲି। ମୁଁ ଏଇଠି ଯାଉଛି ମନ୍ଦିର, ମୁଁ କହିଲି ଠାକୁରଙ୍କ ପାଖକୁ I. ସେତେବେଳକୁ ଆମେ ଗଲାବେଳକୁ କମ୍ ଲୋକ ଆସିଥିଲେ। ତାପରେ ସମସ୍ତେ ଜଣ ଜଣିକି ସମସ୍ତେ ରିଲେଟିଭ୍ ଆସିଲେ, ଭଲ ଲାଗିଲା। କିନ୍ତୁ ପୁରୁଣା କଥା ସବୁ ମନେ ପଡ଼ିଯାଉଥାଏ ସମସ୍ତିକି ଦେଖିକି। ସେଠି କିଛି ପୁରୁଣା ଏମିତି କିଛି ଜିନିଷ ଅଛି, ମାନେ ସବୁ ଜିନିଷ ମନେ ପଡ଼ିଯାଉଥାଏ। ଏଠି ଭାବୁଥାଏ ହେଲେ ଭାଇ ଥାଆନ୍ତେ କି ଆଉ ଭଗବାନ ତ ଆମର କହିଲା ସବୁ ସୁଖ ନେଇଯାଇଛନ୍ତି, ଆଉ କ'ଣ କରିବା? ମୁଁ ଯେ ଟିକେ ଟିକେ ବନେଇ ଦେଇଛି। ମୋ ପାଖରେ ସେଇଠି ଦେଖିଥିବେ ମୋ ମାଇଁ ଶାଶୁ, ସିଏ ବି ମୋ ମାଇଁ ଶାଶୁ, ସାନ ମାଇଁ ଶାଶୁ। ଟିକେ ଜଷ୍ଟ ଟିକେ ଟିକେ ଏଠି ପାଲା ହେଉଥିଲା। ମୁଁ ବି ଏତେ ବନେଇନି କ'ଣ ଟିକେ, କାହିଁକିନା ମୋ ଫୋନ୍ ବି ହେଉନଥିଲା ସେତେବେଳକୁ। ପୁରା ଭିଡ଼ିଓ ବନେଇ ବନେଇ ପୁରା ଫ୍ଲୁ, ମାନେ ଚାର୍ଜ ମୋ ଫୋନ୍ରେ ନଥିଲା, ସରି, ମୋ ମୋବାଇଲରେ ସେତେବେଳକୁ ଚାର୍ଜ ନଥିଲା। ଏଇଠି ବାବା ପୁଅକୁ ଆଣିକି ଆସୁଛନ୍ତି। ମୁଁ କହିଲି ଖାଇଦେଇକି ଆମେ ପଳେଇବା। ଏଇଠି ଆମେ ଖାଇବାକୁ, ବାବା କହିଲେ ଝିଅ ଚାଲ ଖାଇଦେବା। ମୁଁ ଏଇଠି ଭଲ ଖାଇବା ବି ମନ୍ଦିରରେ ହେଇଥିଲା, ଶିବଙ୍କ ମନ୍ଦିର। ଖାଇଦେଇକି ଆମେ ବାହାରିକି ପଳେଇ ଆସିଲୁ ସେଠୁ। କିନ୍ତୁ ଖାଇବା ବି ଭଲ ଥିଲା ଠାକୁରଙ୍କ ପ୍ରସାଦ ଯେଉଁ କହିଲା। ବାବା କହିଲେ ଝିଅ ଖାଇବା ସିଆଡ଼େ, ମୁଁ କହିଲି ନାହିଁ, ଚାଲନ୍ତୁ ଆମେ ଯିବା ଖାଇବା। ଏଇଠି ଦେଖନ୍ତୁ ଆମେ କ'ଣ କ'ଣ କିଣୁଛୁ। ରହିଥା, କିଏ ନେଇକି ପଳେଇବ ବାଗେଇ। କ'ଣ ଯାଉଛି ମୁଁ ଯିବି କ'ଣ ଆଣିବି। ଏଇଟା ମେଥି ଶାଗ, ମେଥି ଶାଗ ଦୁଇଟା ଆଣ।
ମେଥି ଶାଗ ଦୁଇଟା, ପାଳଙ୍ଗ ଶାଗ ଦୁଇଟା।
ହଁ, ଧନିଆ ପତ୍ର ଗୋଟେ।
ଧନିଆ ପତ୍ର ଗୋଟେ।
ମେଥି ନା ସୁନସୁନିଆ?
ନାଇଁ, ମେଥି ଶାଗ ଦେଖିକି ଆଣ।
ଛୋଟ ବନ୍ଧା ଆଣେ।
ନାଇଁ ନାଇଁ, ଭଲ ଆଣ।
ବଡ଼ ଆଣେ।
ନେଲେ ଆଇଟମ୍ ବନେଇବି। ହଉ।
କେତେ ହେଲା ଟଙ୍କା?
ଦୁଇଟା ଫୁଲକୋବି, ଗୋଟେ ବନ୍ଧାକୋବି।
ଫୁଲକୋବି।
ମେସ ଦେଖ, ପରିବା ଆମର କିଣିକି ଆଣିଲେ।
ପରିବା ହେଇଛି ଦେଖ।
ଦେଖ, ଆଣିକି ଆସିଲେ।
ପରିବା ଶାଗ ଆସିଛି।
ଚାଲ ଚାଲ ଘରେ ଘରେ ଦେଖିବା ବାବା ସେଠି। ଆମେ ଏବେ ପରିବା ଏଇଠି ଟିକେ ଠିଆ ହେଇକି କିଣୁଥିଲୁ। ଏଇଟା କୋଉ ଜାଗା ଜାଣିପାରୁନି ଜାଗା ନା। ଯୋଉ welcome ଲେଖା ହେଇଛି ଏଠି, ଯୋଉ ଏଠି କାକଟପୁର, ନିମାପଡ଼ା କାକଟପୁର। ଇଏ କ'ଣ? ହଁ, ପିଇବି ପରା, ଗାଡ଼ିରୁ ଓହ୍ଲେଇକି ଯାଇକି ପିଇବି। ହଁ, ନେଇ ଆସିବାକୁ କହିଲି ପରା। ବାବା ପୁଣି ମୂଳା ଆଣିକି ଆଇଲେ। ଆଉ ଗୋଟେ ମୂଳା ପୁଣି ଥିଲା। ଯେଉଁ ପରିବା ମେଞ୍ଚା ହେଇଗଲାଣି ଘରକୁ। ଏଠି ଶୋଇଛି କଷ ନିଦରେ। ଆଉ ଟିକେ ଟିକେ ଚାହା କି କଫି, ଚା ଟିକେ ପିଇଦେବା। ମୁଁ କହିଲି କଫି ପିଇବି ବୋଲି, ସେ କହିଲେ ଚାହା ଆଣିବାକୁ। ହଉ, ମୁଡ୍ ଟିକେ ଅଫ୍ ଥିଲା, ଟିକେ ଭଲ ଲାଗୁନଥିଲା, ମୁଁ ବ୍ଲଗ୍ ଫ୍ଲଗ୍ ବନେଇ ପାରିଲିନି। ଟିକେ ମାଇଣ୍ଡଟା ଥଣ୍ଡା କରିବା, କାହିଁକିନା ଭଗବାନ ତ କହିଲା ସମସ୍ତଙ୍କ ଜୀବନ ତ, ମୋ ଜୀବନ ତ ସମସ୍ତଙ୍କ ଭାଗ୍ୟରେ, ମୋ ଭାଗ୍ୟରେ ଯେମିତି ଗଣିଛନ୍ତି କାହାର ବି ଏମିତି ନ ଆସୁ, ଏମିତି ମାନେ ସିଚୁଏସନ୍ ନ ଆସୁ ଯେ କହି ହେଉନି। ଯେମିତି ମାନେ ସେମିତିଆ ସିଚୁଏସନ୍ ମୋ ଭାଗ୍ୟରେ କାହିଁ ଆସୁଛି ମୁଁ ନିଜେ ବି ଜାଣିନି। ଯାହାକୁ ମୁଁ ଡରୁଛି, ଯେଉଁ କହିଲା ଭଳିଆ ମୁଁ ସେଇଠି ପାଦ ପକେଇବିନି ଭାବୁଛି, କିନ୍ତୁ ସେଇଠି ପାଦ ପକେଇ ଦେଉଛି ବେକାର। ଆଉ କ'ଣ କରିବା, ପ୍ରଭୁ ଜଗନ୍ନାଥ ମୋତେ ଯେମିତି ନେବେ ସେମିତି ଆମେ ଯିବା। ମୁଡ୍ ଅଫ୍ ହେଇଯାଏ, ଆଉ ମୁଁ ତ ଠିକ୍ କରିବାକୁ ତ କେହି ତ ନାହାନ୍ତି, ନିଜେ ନିଜେ ଭାବିକି ନିଜେ ନିଜେ ଇଏ କରିବା କଥା, ଆଉ କ'ଣ କରିବା। ଚାଲ, ବାବା ଆଗ ତାପରେ ଖୁସିରେ ଆଇଛି ବୁଲିକି ଖୁସି ଏନ୍ଜୟ କରିକି ପଳେଇବା। ଆମର ଏବେ କଫି ଆସିଲା। ଚା ଆଇଲେନି, କଫି ଆଇଲେ କି ଛେନା ଛେନା ବଢ଼ିଆ ହେଇଛି ବୋଧେ, ପିଇଲେ ଜଣା ପଡ଼ିବ ଏଠି କେମିତି। ବିସ୍କୁଟ ଖାଇବୁ? କଫିଟା ବଢ଼ିଆ ଲାଗୁଛି।
ଚା।
Coffee, coffee.
ଏ ଚିକୁ ପିଇନି, ଚିକୁ ପିଇନି, ପିଇନି, ପିଇନି କହୁଛି ମୁଁ ପିଇନି। ଏଇନା ଯିବ ମୋର ଫଟୋ ଖାଇଲା ଲାଖିଗଲା ପୁରା।
କ'ଣ ଆଉ କାମ ଆଉ କ'ଣ ଖାଇବୁ ବୋଲି କହୁଛୁ?
ଯିବ ଯେ ଫଟୋ ଖାଇଗଲା।
ମୁଁ ତାକୁ କମ ଦବ ଏତେ ତ।
ସମସ୍ତେ ପିଆ ଚାଲିଛି ଯିବ ମୋର, କିନ୍ତୁ ଫଟୋ ଖାଇଗଲା ମୋ ଚା ବି। ମୁଁ ହେଇଥିପାଇଁ ଚିକୁ ପିଉଥିଲା, ମୁଁ ମନା କଲି ପିଇନି ତୁ, କାହିଁକିନା କରେଣ୍ଟ ଭଳିଆ ପୁରା ଚାଇଁକି ଲେଖି ଯାଉଛି।
ସେ କହିଲା ଓଠ ଲାଖିଯିବ ଦେଖିକି।
ଲାଗିଗଲା ମୋ ଜିଭଟା କେମିତି ଲାଗିଲା। ଏନ୍ଜୟ କରୁଛନ୍ତି ଆଉ ରମେଶ, ଚା ଭଲ ଲାଗୁଛି?
ଏକ ନମ୍ବର ଚା, କଫି।
କିନ୍ତୁ ତାଙ୍କୁ ଆଣିକି ଆଜି ଲସ୍।
ନାଇଁ, 10 ଟଙ୍କା ଲେଖା ଭଲ ଅଛି।
ଗୋଟାକ।
ଆଉ କୁଆଡ଼େ ବୁଲିବାକୁ ଯିବାକୁ ଟାଇମ୍ ନାହିଁ। ଆଉ ଦିନେ ଯିବା, ଆଗକୁ ଅଛି। ତମେ ବିସ୍କେଟ୍ ଆଣିବାକୁ କହୁଥିବ ବା?
ବିସ୍କୁଟ ଖାଇବୁ?
ହୁଁ, ହଁ, କ'ଣ କହିଲୁ?
ଇଏ ଏତେ ଟଙ୍କା ବିସ୍କୁଟ କିଏ ଖାଇବ? ଆଣ ଆଣ।
କୁରକୁରି।
ଏ ଡବଲ ଏ ଗାଡ଼ି ନା?
ଏଇଠି
ଡବଲ ଗାଡ଼ି ଯାଉଛି। ଆମେ ଭାବିଥିଲୁ ଏଇ ଗାଡ଼ିରେ ଆସିବୁ, କିନ୍ତୁ ଆସିପାରିଲୁନି। ହୁଁ, ଦୁଇଟା କ'ଣ କହିଲୁ?
ରଖିଥା, ମୁଁ ଆଉଛି।
ଆଉ କ'ଣ ହେବା ହେଇନି। ଚା ବିସ୍କୁଟ ଏବେ ଖିଆ ହେଉଛି। ଆଉ କ'ଣ କରିବା? ଦେଖିବା, ଘରେ ଗୋଟେ ଚାର୍ଜ ନାହିଁ। ଦେଖିବା ଘରେ କେମିତି କ'ଣ ରହୁଛି। ଆମେ ତେବେ ଆସି ଘରେ ପହଞ୍ଚିଗଲୁ। ଏବେ ବଦଳିନି, ଯାଉଛି ଆଗ ବଦଳି ପଡ଼ିବି, ତାପରେ ଆପଣମାନଙ୍କ ସହିତ ଦେଖା ହେବା। ଆଗ ବଦଳି ପଡ଼ି ଘରକୁ ଆସି ପହଞ୍ଚିଗଲୁ, କିନ୍ତୁ ଚାର୍ଜ ନଥିଲା, ଆଉ ବାଟରେ କିଛି ବନେଇବା ପାଇଁ। ଏଇନା ଚାର୍ଜ ଲଗେଇକି ଦେଖନ୍ତୁ ବନଉଛି। ଆମେ ଏବେ ଖାଇ ବି ସାରିଲୁ। ଆମେ ରୁଟି ଭଜା କରିକି ଖାଇଦେଲୁ। ଖାଇଦେଇକି ଟିକେ ଟୋଟାଲି ହେଇଛି ଟାଇମ୍ କେତେଟା କହିବେ? 8ଟା 10 ହେଇଛି ଟାଇମ୍। ଆମେ ଏତିକି ଆଜି ଖାଇଦେଇକି ପୁରା ରେଡ଼ି, ପୁରା ଶୋଇବାକୁ ବସିଲୁ।
ମୁଁ ସ୍ୱେଟର ପିନ୍ଧିକି ଶୋଇବି, ମତେ ଆଉ ହାତକୁ ମଶା କାମୁଡ଼ି ପାରିବେନି।
ହଁ, ଭଲ। ପ୍ରକୃତରେ ହାତକୁ ମଶା ପୁରା କାମୁଡ଼ି ଦେଉଛନ୍ତି। ବାପା ତ ଏଇଠି ଶୋଇଛନ୍ତି, ଚିକୁ ବି ଏଇଠି ଅଛି। ଆମେ ଏବେ ଯାଉଛୁ ଶୋଇପଡ଼ିବୁ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବି। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ଦେଶରେ ଭଲ ପାଇ ଆଶୀର୍ବାଦ ଦେବେ। ଆମେ ବି ଯାଉଛୁ ଶୋଇପଡ଼ିବୁ। ଦିନଟା ତ ଆଜି ବୁଲାବୁଲିରେ ପୁରା କଟିଗଲା। ଆଉ କ'ଣ କହିବା? କାଲି ନେକ୍ସଟ ଭିଡ଼ିଓ ଦେଖା ହେବ କାଲି, କାରଣ ଭିଡ଼ିଓ ବି ଗଲାବେଳକୁ ବହୁତ ଲେଟ୍ ହେଉଛି, ବହୁତ ଲେଟ୍ ହେଉଛି। ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ଚାଲନ୍ତୁ ଶୋଇପଡ଼ିବା। କାଲି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।